ସମସ୍ତଙ୍କୁ ମୋର ନମସ୍କାର। ମମତା ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ଶକ୍ତି ନଗର ରାଉରକେଲାର ପ୍ରାଙ୍ଗଣରେ ଅଛି। ଏଠି ତାଙ୍କର ଆଜି ଜିଜ୍ଞାସା ପ୍ରୋଗ୍ରାମ ଚାଲିଛି। ସେଇ ଜିଜ୍ଞାସା ପ୍ରୋଗ୍ରାମରେ ବରଗଛ ବିଷୟରେ ପିଲାଙ୍କଠୁ କିଛି ଜାଣିବା ଆସନ୍ତୁ। ଏହି ଜିଜ୍ଞାସା ପ୍ରୋଗ୍ରାମ ହେଉଛି ପିଲାଙ୍କର ବୁଦ୍ଧିର ବିକାଶ ପାଇଁ ଗୋଟେ ଅଭିନବ ପ୍ରୟାସ।
ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶକ୍ତିନଗରର ଛାତ୍ରୀ। ଆମେ ନବମ ଶ୍ରେଣୀରେ ପଢ଼ୁଛୁ ମଧ୍ୟ। ଆଉ ଆମର ଜିଜ୍ଞାସା ବୋଲି ଗୋଟେ ପ୍ରୋଜେକ୍ଟ ଅଛି। ଆଉ ଜିଜ୍ଞାସା ପ୍ରୋଜେକ୍ଟରେ ଆମକୁ ବରଗଛ ମିଳିଛି। ତେଣୁ ମୁଁ ବରଗଛ ବିଷୟରେ ଆଜି କିଛି କହିବାକୁ ଯାଉଛି। ବରଗଛ, ପ୍ରଥମେ ଆମେ ଜାଣିବୁ ବରଗଛର ବୈଜ୍ଞାନିକ ନାମ କ'ଣ। ବରଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। ଆମେ ବରଗଛକୁ ପରିସଂସ୍ଥା କହିଥାଉ, କାରଣ ବରଗଛରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ବାସ କରିଥାନ୍ତି, ଯଥା ମିଠୁ, ସାପ, ମାଛି, ସବୁ ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ବରଗଛରେ ବାସ କରିଥାନ୍ତି। ବରଗଛରେ ଆସ୍ଥାର ବିଶ୍ୱାସ ରଖି ବରଗଛରେ ସୂତା ବାନ୍ଧିଥାନ୍ତି ତାଙ୍କର ମନସ୍କାମନା ପୂରଣ ହେବା ପାଇଁ। ବରଗଛର ଯେଉଁ ଡାଳ ଥାଏ, ସେଟା ଲମ୍ବି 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 ଯାଇଥାଏ, ଛାଇ ପ୍ରଦାନ କରିଥାଏ, ଯାହାଦ୍ୱାରା କି ଖରାଦିନେ, ବର୍ଷା ଦିନେ ଯେଉଁମାନେ ଲୋକମାନେ ବସିଥାନ୍ତି, ତାଙ୍କୁ ଛାଇରୁ ଆଉ ବର୍ଷାରୁ ମୁକ୍ତି ମିଳିଥାଏ। ଲୋକମାନେ ବରଗଛର ଉପଯୋଗିତା ହେଉଛି ମଧୁମେହ, ହୃଦରୋଗ, ମୃତ୍ତିକା, ବରଗଛର ଯେଉଁ ଚେର ଥାଏ, ମୃତ୍ତିକା କ୍ଷୟକୁ ରୋକିଥାଏ। ବରଗଛର ଯେଉଁ ଫଳ, ସେଟା ଔଷଧ ତିଆରି କରିବାରେ ଲାଗିଥାଏ। ବରଗଛ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତେଣୁ ଆମେ ବରଗଛ କହିବାକୁ ଚାହୁଁଛି, ବରଗଛକୁ ଅଧିକ ମାନ୍ୟତା ଦେବା ଉଚିତ, କାରଣ କିଛି ଲୋକ ଭାବିଥାନ୍ତି ବରଗଛ ଅଛି ଆଉ କାଟି ବରଗଛକୁ କାଟିଦେବା ଉଚିତ। ତେଣୁ ଆମେ ବରଗଛକୁ କାଟିବା ନାହିଁ, ଯେଉଁଟାକି ଅଙ୍ଗାରକାମ୍ଳ ଗ୍ରହଣ କରେ ଆଉ ଅଧିକ ଅମ୍ଳଜାନ ଦେଇଥାଏ। ତେଣୁ ଆମେ ବରଗଛକୁ ଅଧିକ ଗଛ ଲଗାଇବା ଉଚିତ ଆଉ ଏବଂ ବରଗଛକୁ ଲଗାଇବା ଉଚିତ। ଆଉ ବରଗଛକୁ
दिल है छोटा सा, छोटी सी आशा, मस्ती भर मन को भोली सी आशा, चांद तारों को छूने की आशा, आसमानों में उड़ने की आशा। दिल है छोटा सा, छोटी सी आशा, मस्ती भरे मन को भोली सी आशा, चांद तारों को छूने की आशा।